କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। ତୈଳବୀଜ ଫସଲ ବ୍ୟୟବହୁଳ ହୋଇଥିବାରୁ ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଚଣ୍ଡାଳି ଗାଁର ରଙ୍ଗାଧର ରାଉତରାୟ 4 ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ କରି ଆସୁଛନ୍ତି। ସମନ୍ୱିତ କୃଷି ବିକାଶ ଯୋଜନାର ସହଭାଗିତାରେ ପାଖାପାଖି 1.5 ଏକର ଜମିରେ ସେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ଏବେ ତାଙ୍କ କ୍ଷେତରେ ଯୁବପିଢ଼ି ଫଟୋ ଉଠାଇବାକୁ ଭିଡ଼ ଜମାଉଛନ୍ତି।
ଏଗ୍ରିକଲଚର ତରଫରୁ ଯେତେବେଳେ ପ୍ରୋତ୍ସାହନ ମିଳିଲା, ମୁଁ ପ୍ରଥମ ବର୍ଷ ଯେତେବେଳେ କଲି, ଆକ୍ଚୁଆଲି ସେମିତି ବିଶେଷ କିଛି ଲାଭ ହେଇନି ଆଉ ଲସ୍ ମଧ୍ୟ ହେଇନି। ତେଣୁ ସେଇଠୁ ଧୀରେ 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 ମୁଁ 4 ବର୍ଷ ହେଲା ଆକ୍ଚୁଆଲି କଣ୍ଟିନ୍ୟୁ କରିଚାଲିଛି। ଆଉ ଯାହା ହଉ, ଧୀରେ ଧୀରେ ଲାଭ ବି ମୋର 2 ପଇସା ମିଳୁଛି। ଜିନିଷ ହେଉଛି ସୂର୍ଯ୍ୟମୁଖୀ ଏଇଟା ଗୋଟେ ଅଏଲ୍ ଜିନିଷ, ମାନେ ଆମର ଖାଦ୍ୟ ଭିତରେ ମୁଁ ଭାବୁଛି ଯେ ଏଇ ଯେଉଁ ତେଲଟା ଗୋଟେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ସେ ଚାଷଟା ଘରେ ହଉଛି, ସମସ୍ତେ ମିଶିକି କରିବାକୁ ପଡୁଛି ଆଉ ସମସ୍ତେ ସହଯୋଗରେ ଏଟା ହଉଛି। ଆଉ ଜଣେ ଚାହିଁଲେ ହବ କି? ଆଉ ଲୋକ ବି ପଡୁଛନ୍ତି ଜଗାଜଗି। ତାର ମେନ୍ ହଉଛି ଟିଆ। ଆଉ ଟିଆ ପଶିକି ଏଇ ଯୋଉ ମଞ୍ଜି ଟାଇମରେ ଟିଆ ପଶିକି ଖାଇଯାଉଛନ୍ତି। ଆଉ ତାକୁ ତାର ଫାର ଏଇ ଟାଇମଟା ଟିକେ ସମସ୍ତେ ଟାଇମ ଦେବାକୁ ପଡେ।
ମୁଖ୍ୟତଃ ହେଉଛି ଏଥିରେ ମାନେ ଭେଜାଲ ଜିନିଷ କିଛି ନାହିଁ, ଅରିଜିନାଲ ପ୍ରଡ଼କ୍ଟ ଏଇଟା। ନିଜେ ଆପଣ ନିଜେ ଚାଷ କରିବେ, ତାର ହେଉଛି ପ୍ରଡ଼କ୍ସନ୍ ଯେଉଁଟା ଯାହା ବାହାରିବ ଆପଣ ପାଖରେ ନେଇକି ନିୟରେଷ୍ଟ ଆନନ୍ଦପୁର କିମ୍ବା ଶାଳପଡ଼ା ଆଗକୁ ଅଛି ଆମର ହାଟଟି, ତାକୁ ନେଇକି ପେଡ଼ିବା ପାଇଁ ବ୍ୟବସ୍ଥା ଅଛି। ନେଇକି କଲେ ଯେଉଁ ଅରିଜିନାଲ ତେଲଟା ବାହାରିଲେ ଦେହ ପାଇଁ ଭଲ।
ହଁ, ଗାଈ ବି ରଖିଛନ୍ତି, କିଛି ଇମ୍ପ୍ଲିମେଣ୍ଟସ୍ ବି ରଖିଛନ୍ତି, ଧାନ ବି କରୁଛନ୍ତି, ଟିକ୍ୟୁଟ ବି ରଖିଛନ୍ତି। ତେଣୁ ସେ ଗୋଟେ ଭଲ ଚାଷୀ ଜଣେ। ଆମର ଗୋଟେ ଓଇପିକ୍ଟା ସ୍କିମ୍ରେ ଆସୁଛି, ଆଉ ଗୋଟେ NFSM ସ୍କିମ୍ରେ ଆସୁଛି। ଏଇ ସ୍କିମ୍ ମାଧ୍ୟମରେ ସେମାନେ କରିପାରିବେ, ନହେଲେ ନିଜେ ଆମର ଟେକ୍ନୋଲୋଜି ନେଇକି ସେମାନେ କରିପାରିବେ। ଆଉ ଆତ୍ମା ମାଧ୍ୟମରେ ବି ଆମର ଦେଇପାରିବୁ। ବହୁତ କମ୍ ଆସିଷ୍ଟାନ୍ସ ଆସୁଛି, 4000 ଟଙ୍କା ପର ଏକର। ତେଣୁ ଏଇ ତିନିଟା ସ୍କିମ୍ରେ ହିଁ ଆମେ ତାଙ୍କୁ ସହଯୋଗ କରିପାରିବୁ, ସୂର୍ଯ୍ୟମୁଖୀ ଚାଷୀ ଯେଉଁମାନେ ଚାହିଁବେ କରିବା ପାଇଁ।